25% ତଳେ ରଖିପାରିବେ, ସେମାନଙ୍କୁ ଭଲ ରାଜ୍ୟ ବୋଲି ଗଣାଯିବ। ସେ ଅନୁସାରେ ଓଡ଼ିଶା ସବୁବେଳେ ବିଗତ 10-15 ବର୍ଷ ମଧ୍ୟରେ ମାନ୍ୟ ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ନିଜକୁ 15ରୁ 24% ମଧ୍ୟରେ ରଖିକରି ସମସ୍ତଙ୍କୁ ଗର୍ବିତ କରିଥିଲା। ଅନେକ ସମୟରେ ରାଜନୈତିକ କାରଣରୁ, ଆପଣମାନେ ଜାଣିଛନ୍ତି, ଆମେ କହେ ଓଡ଼ିଆ ଅସ୍ମିତା। ଯେଉଁ ରାଜ୍ୟ 2000 2001ରେ ନବୀନ ବାବୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଦେବାଲିଆ ହେଇଯାଇଥିଲା। ଆମର ରିଜର୍ଭ ବ୍ୟାଙ୍କ ମଧ୍ୟ ସରକାରୀ ଅଫିସରଙ୍କୁ ଦରମା ଦେବା ପାଇଁ ଓଭରଡ୍ରାଫ୍ଟ ଦେବାକୁ ରାଜି ନଥିଲା। ସେଇ ରାଜ୍ୟକୁ ନବୀନ ବାବୁଙ୍କ ସରକାର 24 ବର୍ଷରେ ନେଇ ବର୍ତ୍ତମାନ କୋଉଠି ପହଞ୍ଚେଇଛି। ବିଜେପିର ଅନେକ ସ୍ଥାନୀୟ ରାଜ୍ୟସ୍ତରୀୟ ନେତା ଏବଂ ସରକାର ବାରମ୍ବାର ଆପଣମାନଙ୍କୁ କହୁଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ କିଛି ହେଇନଥିଲା। ଯଦି କିଛି ହେଇନଥିଲା, ତାହେଲେ କେନ୍ଦ୍ରରେ ବିଜେପି ସରକାରଙ୍କ ଦ୍ୱାରା ପରିଚାଳିତ ନୀତି ଆୟୋଗ ନିଜ ରିପୋର୍ଟରେ ଓଡ଼ିଶା ସରକାରଙ୍କର 14-15ରୁ ନେଇ 22, 23, 24 ପର୍ଯ୍ୟନ୍ତ ଏ ଯେଉଁ ସଫଳତା, ଏ ବିଷୟରେ ରିପୋର୍ଟ କିଭଳି ଦେଲେ? ଯଦି ଓଡ଼ିଶାର ବିଜେପି ଏବଂ ଓଡ଼ିଶା ସରକାର ନୀତି ଆୟୋଗର ରିପୋର୍ଟ ସହିତ ସହମତ ନାହାନ୍ତି, ସେମାନେ ଆସି ପବ୍ଲିକରେ ନୀତି ଆୟୋଗଙ୍କ ରିପୋର୍ଟକୁ କ୍ରିଟିସାଇଜ କରିବା ଦରକାର, ନହେଲେ ସେମାନେ ପ୍ରଶଂସା କରିବା ଦରକାର ଯେ ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ନବୀନ ବାବୁଙ୍କର ଯେଉଁ ସରକାର ଥିଲା, ଓଡ଼ିଶାବାସୀଙ୍କର ପ୍ରଗତି ପାଇଁ, ବିକାଶ ପାଇଁ ଅନେକ କାର୍ଯ୍ୟ କରିବା ସତ୍ତ୍ୱେ ଆର୍ଥିକ ଡିସିପ୍ଲିନ ମେଣ୍ଟେନ୍ କରିଥିଲା ଏବଂ ସେଥିପାଇଁ ସେମାନଙ୍କୁ ଏଭଳି ସୁନାମ ମିଳିଛି। ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ସମୟରେ ମେକ୍ ଇନ୍ ଓଡ଼ିଶା ହେଇଥିଲା। ସେଥିପାଇଁ ଅନେକ ପୁଞ୍ଜିନିବେଶ ଓଡ଼ିଶାକୁ ଆସୁଥିଲା। ଓଡ଼ିଶା ଅତ୍ୟନ୍ତ ଆଟ୍ରାକ୍ଟିଭ ଲାଗୁଥିଲା ପୁଞ୍ଜିପତିମାନଙ୍କୁ। 2022ରେ ନିବେଶ ପାଇଁ ଓଡ଼ିଶା ଭାରତବର୍ଷରେ ତୃତୀୟ ସ୍ଥାନ ପାଇଥିଲା, 2023ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ 2024ରେ ପ୍ରଥମ ସ୍ଥାନ ସମଗ୍ର ଭାରତବର୍ଷରେ ଅଧିକାର କରିଥିଲା, ଯେଉଁଠିକି ଆମର ଉପନିବେଶ ଆସୁଥିଲା। ଏସବୁ ହେବା ସତ୍ତ୍ୱେ ମଧ୍ୟ ମୁଁ ଜାଣେ ନାହିଁ କାହିଁକି ମେକ୍ ଇନ୍ ଓଡ଼ିଶାର ନାଁ ବଦଳେଇକରି ଉତ୍କର୍ଷ ଓଡ଼ିଶା କରିଦିଆଗଲା। କାହିଁକି ନା ଆପଣମାନେ ଜାଣିଥିବେ, ଯେଉଁ ଜିନିଷ ଆପଣ ଭଲ ବୋଲି କିଣୁଛନ୍ତି, ଗୋଟିଏ ଅଟା ବି ହଉ, ତା ନାଁ ବଦଳେଇ ଦେଲେ କାଲି ଆପଣ ଚିହ୍ନି ପାରିବେନି। ଆମର ଭାରତବର୍ଷରେ ଉପନିବେଶକମାନେ, ପୁଞ୍ଜିପତିମାନେ ଜାଣିଥିଲେ ମେକ୍ ଇନ୍ ଓଡ଼ିଶା, ତାର ନାଁ ବଦଳେଇ ଦେଲେ ଲୋକମାନେ କନଫ୍ୟୁଜ ହେଇଯିବେ ଯେ ଆମେ କାହିଁକି ଆସୁଛେ। କେବଳ ସଂକୀର୍ଣ୍ଣ ରାଜନୀତି ପାଇଁ ନାଁ ନ ବଦଳେଇ ମୁଁ ଅନୁରୋଧ କରିବି ବିଜେପିକୁ, ରାଜ୍ୟ ସରକାରଙ୍କୁ ଯେ ଆମେମାନେ ନବୀନ ବାବୁଙ୍କ ସରକାର ଓଡ଼ିଶା ପାଇଁ ଯାହା କରିଛନ୍ତି ତାର ପ୍ରଶଂସା କରିବା ଉଚିତ। ଆମେମାନେ ତା ଉପରେ ଓଡ଼ିଶାକୁ ଆହୁରି ଆଗକୁ ନେବାର ଉଚିତ ଏବଂ ମୋର ବିଶ୍ୱାସ ଏବଂ ଆଶା ଯେ ଆଗାମୀ 5 ବର୍ଷରେ ଯଦି ବର୍ତ୍ତମାନର ସରକାର ଆମକୁ ଏଭଳି ସ୍ୱାସ୍ଥ୍ୟ ଯେଉଁ ସୂଚୀ ଜାରି ହେଇଛି, 5 ବର୍ଷ ପରେ ମଧ୍ୟ ଆମେ ଯଦି ନମ୍ବର 1ରେ ଥିବା ଏବଂ ଯେଉଁ ଦୁଇ ତିନିଟା ପାରାମିଟରରେ ଆମେ ଅନ୍ୟମାନଙ୍କ ପଛରେ ଅଛି, ସେଥିରେ ମଧ୍ୟ ଯଦି ଆମକୁ ନମ୍ବର 1 କରିପାରିବେ, ତାହେଲେ ଆମେ ଜାଣିବା ଯେ ଡବଲ ଇଞ୍ଜିନର ସରକାର ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କିଛି କଲେ। କିନ୍ତୁ ମୁଁ ଜାଣିବାରେ ଅସଲ ଓଡ଼ିଆ ଅସ୍ମିତାର ପରିଚୟ ହେବ ଯେ ପୂର୍ବ ଗଭର୍ଣ୍ଣମେଣ୍ଟର ଯଦି ସମସ୍ତ ରେକର୍ଡ ଭାଙ୍ଗି ନୂଆ ସରକାର ନୂଆ ନୂଆ କଥା କରିପାରିବେ, ସେଇଟା ଆମ ଅସଲ ଓଡ଼ିଆ ଅସ୍ମିତା। ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଜି ଆପଣମାନେ ଆସିଲେ। ସ୍ୱତନ୍ତ୍ରତା ଦିବସ କାଲି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ମୋର ଅଭିନନ୍ଦନ।
ଆପଣ କେତେ ଆଶାବାଦୀ ଏ ସରକାର ଏ ପଏଣ୍ଟକୁ ବଜାୟ ରଖିବେ ଏବଂ ଆଗକୁ ମଧ୍ୟ ଓଡ଼ିଶାକୁ ନେବେ ପଏଣ୍ଟ କରିବେ?
ଆପଣମାନେ ନିଜେ ବିଚାର କରନ୍ତୁ ଆଶାବାଦୀ କି ନାହିଁ। ଦେଖନ୍ତୁ, ଆପଣମାନେ ଓଡ଼ିଶାରେ ଆମେମାନେ କହିବା ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଆପଣ ଜାଣିବେ। 5 ବର୍ଷରୁ 7 ମାସ ଦେଖି ସାରିଲେଣି, ଆପଣ ଚିପିକି ଜାଣି ସାରିଥିବେ ଏଇଟା କରିପାରିବେ ନା ନ କରିପାରିବେ।
ଦେଖନ୍ତୁ, ନୀତି ଆୟୋଗ ଯେଉଁଭଳି ଭାବରେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଯଦି ପ୍ରଶଂସନୀୟ, କିନ୍ତୁ କଥା ହେଉଛି ନବୀନ ବାବୁ କାହିଁକି କ୍ଷମତା ହଟେଇ ଦେଲେ?
ଦେଖନ୍ତୁ, ଆପଣ ଜାଣନ୍ତି ଯେ ଗତ ନିର୍ବାଚନରେ ପପୁଲାର ଭୋଟ ବିଜେଡି ବିଜେପିକୁ ବେଶୀ ପାଇଛି। ଅନେକ ଯୋଉ ପ୍ରସଙ୍ଗ ଲୋକମାନଙ୍କ ସାମ୍ନାରେ ଅଣାଗଲା, ଲୋକମାନେ ବିଶ୍ୱାସ କଲେ। ବର୍ତ୍ତମାନ ଯେ ଲୋକମାନଙ୍କୁ ପଚାରନ୍ତୁ, ସେ ବିଶ୍ୱାସ ବର୍ତ୍ତମାନ ତାଙ୍କର ଅଛି ନା ନାହିଁ? ଯୋଉ ପ୍ରତିଶ୍ରୁତି ଦେଇଥିଲେ ବର୍ତ୍ତମାନ ଶାସକ ଦଳ ଶାସନକୁ ଆସିବା ଆଗରୁ, ଲୋକମାନଙ୍କର ସେ ବିଶ୍ୱାସ ଆଜି ତାଙ୍କର ଅଛି ନା ନାହିଁ, ଆପଣମାନେ ଭଲ ଭାବେ ଜାଣନ୍ତି। ଲୋକ ମତ କ'ଣ ଅଛି ଆପଣ ଭଲ ଭାବେ ଜାଣନ୍ତି। ତେଣୁ ମୁଁ ଜାଣିବାରେ ଅନେକ ସମୟରେ ଆମେମାନେ ନାଗରିକ ହିସାବରେ, ଭୋଟର ହିସାବରେ ହୁଏତ କିଛି ସମୟ ପାଇଁ କାହାର ପ୍ରତିଶ୍ରୁତିରେ ଆମେ ଭଳିଯିବା ବା କରିଦେବା। ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି କ'ଣ ହବ।
ନବୀନ ବାବୁ କାହିଁକି ହାରିଲେ କଣ୍ଟାବାଞ୍ଜିରୁ? କଥା ହେଉଛି ସେ ପ୍ରଶଂସନୀୟ ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ କଣ୍ଟାବାଞ୍ଜିରୁ ପୁଣି 16,000ରୁ ଅଧିକ ଭୋଟ ହାରୁଛନ୍ତି।
ଦେଖନ୍ତୁ, I think ନିର୍ବାଚନରେ ଅନେକ ସମୟରେ ଗୋଟିଏ କନଷ୍ଟିଚୁଏନ୍ସିରେ ଲୋକାଲ ଇସ୍ୟୁ ଅନେକ କିଛି ଥାଏ।
ନବୀନ ବାବୁ ହେଉଛନ୍ତି ରାଜ୍ୟର ନେତା। ସେ ଚାହୁଁଥିଲେ ରାଜ୍ୟର ବିଭିନ୍ନ ଜାଗାରେ ଯାଇ ଲୋକଙ୍କର ପ୍ରତିନିଧି ହିସାବରେ ନିଜକୁ ପହଞ୍ଚିବା ପାଇଁ, ଇଲେକ୍ସନ ଜିତିବା ପାଇଁ କେବଳ ନୁହେଁ। ଅନେକ ସମୟରେ ଆପଣ ଦେଖିଥିବେ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଇଟା ଜାଗାରୁ ଲଢ଼ିଛନ୍ତି। ତାଙ୍କର ବିଭିନ୍ନ ଅଂଶ ପ୍ରତିନିଧିତ୍ୱ କରିବାର ଲକ୍ଷଣ ନେଇ ଲୋକ କରନ୍ତି। ହାରିବା ଜିତିବା ଗୋଟେ ଅଲଗା କଥା, ଅନେକ ସମୟରେ ଲୋକାଲ ଇସ୍ୟୁ ଥାଏ। କିନ୍ତୁ ମୁଁ ଆଶା କରେ ଯେ ନବୀନ ବାବୁଙ୍କ ସରକାର ଏବଂ ନବୀନ ବାବୁ ଯେଉଁ ନେତୃତ୍ୱ ଓଡ଼ିଶାକୁ 24 ବର୍ଷ ପାଇଁ ଦେଇଛନ୍ତି, ଏଇଟା ଅବିସ୍ମରଣୀୟ। ଏବଂ ମୁଁ ଆଶା କରେ ସମସ୍ତେ ଶାଳୀନତା ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ୟାର ପ୍ରଶଂସା କରି ୟା ଉପରେ ଆହୁରି ବଢ଼ିକରି ଯଦି ଓଡ଼ିଶାକୁ ଆଗକୁ ନେଇପାରିବା, ସମସ୍ତେ ସେଥିପାଇଁ ଆନନ୍ଦିତ ହେବେ ଏବଂ ଗର୍ବିତ ହେବେ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ସାର୍, ପ୍ରତାପ ଜେନାଙ୍କ କ୍ଷେତ୍ରରେ ଆଜି ସୁପ୍ରିମକୋର୍ଟ ଗୋଟେ ଗ୍ରହଣ।